ଆଉ ହେ ଦକ୍ଷିଣ ବାୟୁ ମୋର ଉଦ୍ୟାନରେ। ମୁଁ ବର୍ତ୍ତମାନ କହିବି ଆଜ୍ଞା ଉଦ୍ୟାନ। କ୍ଷମା କରିବେ, ତୁଳନାକୁ କହିବାକୁ ମୋ ପାଖରେ ସମୟ ନାହିଁ। 7 ପ୍ରକାର ତୁଳନା ଅଛି ମଣ୍ଡଳୀକୁ, କହିବାକୁ ସମୟ ନାହିଁ। ତାରି ଭିତରେ ଉଦ୍ୟାନ। ଉଦ୍ୟାନ ସାଧାରଣ ଲୋକ କରନ୍ତି ନାହିଁ। ବାଇବଲରେ ରାଜାମାନଙ୍କର ଉଦ୍ୟାନ ଥାଏ। ଆପଣଙ୍କ ଖ୍ୟାଲରେ କେବଳ ଆସୁ, ଉଦ୍ୟାନରେ ବଡ଼ ବଡ଼ ଘଟଣା ଘଟିଛି, ସମାଧାନ ଘଟଣା ଘଟିଛି, ଆଉ ଦୁଷ୍ଟର ବିନାଶର ଘଟଣା ଘଟିଛି। କଣ ଏଷ୍ଟର ପୁସ୍ତକର ଉଦ୍ୟାନର ଘଟଣା ଦେଖିଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଜାଣିବେ ଯେ ହାମନ ପାଇଁ, ଯିହୁଦୀ ଗୋଷ୍ଠୀ ପାଇଁ ଯୋଉ ବିନାଶ ଥିଲା, ତାର ମୀମାଂସା ହେଲା ଉଦ୍ୟାନରେ। Praise the Lord. ତାର ସମାଧାନ, ଶତ୍ରୁର ସଂହାର ହେଲା ସେଇ ଜାଗାରେ। ପୁଣି ଯିହୁଦୀ ମାନଙ୍କ ପାଇଁ ଆଶା ମେଣ୍ଟିଲା ସେଇ ଜାଗାରେ। ତେଣୁ ଉଦ୍ୟାନ ପରମେଶ୍ୱରଙ୍କର ଗୋଟେ ସ୍ୱତନ୍ତ୍ର ଉଦ୍ୟାନ ଅଛି, ତାକୁ ସ୍ୱର୍ଗୋଦ୍ୟାନ ବୋଲି ମଧ୍ୟ କୁହାଯାଏ। ସେ ଉଦ୍ୟାନର ଛୋଟ ରହସ୍ୟ ଟିକେ ଶୁଣନ୍ତୁ ଜଲ୍ଦି ଜଲ୍ଦି। ଗଣନା 24 ପର୍ବର 6।
ତାହା ସବୁ ଉପତ୍ୟକା ତୁଲ୍ୟ ବିସ୍ତାରିତ, ନଦୀ ତୀରସ୍ଥ ଉଦ୍ୟାନ ତୁଲ୍ୟ, ସଦାପ୍ରଭୁଙ୍କ ରୋପିତ ଅଗୁରୁ ବୃକ୍ଷ ସଦୃଶ, ଜଳ ନିକଟସ୍ଥ ଏରସ ବୃକ୍ଷ ସଦୃଶ।
ଯେଣୁ ଇସ୍ରାଏଲର ତମ୍ବୁ, ଇସ୍ରାଏଲର ବାସସ୍ଥାନ ଉଦ୍ୟାନର ତୁଲ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆଉ ଅଧିକା କହିବେ ନା। ଉଦ୍ୟାନର ମଣ୍ଡଳୀକୁ ଉଦ୍ୟାନ ସଙ୍ଗେ ତୁଳନା କରିବାର କାରଣ ହେଉଛି ଆଇବ 8:16। Praise the Lord. Hallelujah.
ସେ ସୂର୍ଯ୍ୟ ସାକ୍ଷାତରେ ସତେଜ ହୁଏ, ତାହାର କୋମଳ ଶାଖା ତାହାର ଉଦ୍ୟାନରେ ମାଡ଼ିଯାଏ।
ମାଡ଼ି ମାଡ଼ି ଯାଏ। ଉଦ୍ୟାନର ରହସ୍ୟ ହେଉଛି ସେ ମାଡ଼ି ମାଡ଼ି ଯିବ। ଉଦ୍ୟାନର କାମ ତା ଭିତରେ ଶାଖା ମାଡ଼ି ମାଡ଼ି ଯିବ। ଉଦ୍ୟାନ ବୋଲେ ଆହୁରି ବିସ୍ତାର କରିବାକୁ ଗଲେ, ଲିଟେରାଲି ଯଦି ଆଲୋଚନା କରିବାକୁ ଗଲେ, ଗୋଟେ ପ୍ରକାର ଶସ୍ୟ ଯଦି ଲାଗିଥିବ ତାର ଉଦ୍ୟାନ ନୁହଁ, ତା କ୍ଷେତ୍ର। ବିଭିନ୍ନ ଫୁଲ ବିଭିନ୍ନ ଯଦି ଥିବ ତାହା ଉଦ୍ୟାନ। ଯଦି ଧାନ ଲଗେଇ ଦେଇଥିବେ ଉଦ୍ୟାନ କହିପାରିବେନି ଆପଣ, କ୍ଷେତ୍ର। ମଣ୍ଡଳୀ କ୍ଷେତ୍ର ବି ହେବ, ମଣ୍ଡଳୀ ଉଦ୍ୟାନ ବି ହେବ, ମଣ୍ଡଳୀ ଯୀଶୁଙ୍କର ଶରୀର ବି ହେବ, ମଣ୍ଡଳୀ ହେବ ଖ୍ରୀଷ୍ଟଙ୍କ ରକ୍ତରଖିତ ପଲ୍ଲବୀ, ମଣ୍ଡଳୀ ଗୃହ। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ କନ୍ୟା। ଆପଣ ଯେତିକି ମଣ୍ଡଳୀର ଶବ୍ଦ ମିଳିବ ଆପଣଙ୍କୁ ବାଇବଲରେ, ଗୋଟିଏ ଶବ୍ଦର ନାଁ ମିଳିବ ନାହିଁ। ଉଦାହରଣ ସ୍ୱରୂପ କରିନ୍ଥୀୟ ମଣ୍ଡଳୀ, ରୋମିୟ ମଣ୍ଡଳୀ, ପାରଳାଖେମୁଣ୍ଡି ମଣ୍ଡଳୀ, ବାଇବଲରେ ଏହା ଗୋଟିଏ ଉଦାହରଣ ସ୍ୱରୂପ। ଗୃହସ୍ଥିତ ମଣ୍ଡଳୀ, 3 ହେଉଛି ଖ୍ରୀଷ୍ଟଙ୍କ ମଣ୍ଡଳୀ, 4 ପରମେଶ୍ୱରଙ୍କ ମଣ୍ଡଳୀ, 5 ସାଧୁମାନଙ୍କ ମଣ୍ଡଳୀ, 6 ହେଉଛି ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କ ମଣ୍ଡଳୀ, 7 ହେଉଛି ଭାଇଙ୍କର ପ୍ରସଙ୍ଗ ହେତୁ ମୁଁ କହିବିନି, ମୁଁ ଆପଣାର ମଣ୍ଡଳୀ ତୋଳିବି, ତାର ନାମ ନାହିଁ। ଯେଉଁମାନେ ନାଁ ଦଉଛନ୍ତି ଭଲ ଭାବରେ ଚିନ୍ତା କରି ନା ଦିଅନ୍ତୁ, ମୁଁ କିଛି କହିବାର ନାହିଁ, କେତେ ନାଁ ଦିଅନ୍ତୁ, କିନ୍ତୁ କାହାରି ମୂଳ ଦୁଆ ଉପରେ କେହି ନ ବନାନ୍ତୁ। ମଣ୍ଡଳୀ କହିଲେ ଉଦ୍ୟାନ ଥିବାରୁ ମୁଁ ମଣ୍ଡଳୀ ଶବ୍ଦକୁ ବ୍ୟବହାର କରୁଛି। ଯେପରି ରୋମି 15:19ରେ ଜଣକର ମୂଳ ଦୁଆରେ ମୁଁ ନିର୍ମାଣ କରୁନାହିଁ। ଯଦି ମୂଳ ଦୁଆ ପଡ଼ିନାହିଁ, ନନ୍ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଆପଣ ମଣ୍ଡଳୀ ସ୍ଥାପନ କରିପାରିବେ। ମଣ୍ଡଳୀରେ ମଣ୍ଡଳୀ ସ୍ଥାପନ କରିବା ପାଇଁ ବହୁ ସାବଧାନର ସହିତ କରିବା ଦରକାର, କାରଣ ବହୁତ କଥା ତା ଉପରେ ଅଛି। ମୂଳ ଦୁଆ ଉପରେ ମୂଳ ଦୁଆ ବସାନ୍ତୁ ନାହିଁ। ଯଦି ଆପଣଙ୍କର କେପାସିଟି ଅଛି, ପ୍ରଥମ ମୂଳଦୁଆ ଭାଙ୍ଗି ଉପୁଡ଼େଇ ଦିଅନ୍ତୁ, ନୂଆ ମୂଳଦୁଆ କରନ୍ତୁ ଯଦି ଅଛି। କିନ୍ତୁ ଅନ୍ୟର ମୂଳଦୁଆ ଉପରେ ପକେଇବାକୁ ଥିଲେ ରେଡି ହୁଅନ୍ତୁ, ଆନ୍ସରକୁ ରେଡି ହୁଅନ୍ତୁ। ୟା ଭିତରେ ଯୋଉ ପ୍ରଶ୍ନ ଅଛି, ତାର ଉତ୍ତର ପାଇଁ ରେଡି ଦରକାର। ତେଣୁ ମଣ୍ଡଳୀ ଗୋଟେ ଉଦ୍ୟାନ, ପ୍ରିୟ ଭାଇ ଭଉଣୀମାନେ। ତାହା କେମିତି ଉଦ୍ୟାନ ଆଜ୍ଞା? ଯୋଉ ରହସ୍ୟପୂର୍ଣ୍ଣ କଥା ଲେଖା ହଉଛି ଯିଶାଇୟ 58ର 11 12, ଜଲ୍ଦି।
ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ।
ନେବେ।
ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ।
ବେଶ, ଏ ଉଦ୍ୟାନ ଜଳସିଞ୍ଚିତ ଉଦ୍ୟାନ। ଆପଣ ଯିଶାଇୟ 27 ପଢନ୍ତୁ ନାହିଁ। ଆମେ ନିମିଷକୁ ନିମିଷ ତହିଁରେ ଜଳସେଚନ କରିବୁ, କେହି ଯେପରି ନଷ୍ଟ ନ କରେ, ଆମେ ଦିବାରାତ୍ର ରକ୍ଷା କରିବୁ। ପରମେଶ୍ୱରଙ୍କ ଉଦ୍ୟାନର ମାଲିକ ସେ। ତେଣୁ ଏଠି ଲେଖାଯାଏ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ। ଆହୁରି ଗୋଟିଏ କଥା, 61ର 3 ଆହୁରି 8।
ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତହିଁରେ ସଦାପ୍ରଭୁ ଯେପରି ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ବିଖ୍ୟାତ ହେବେ।
ଯେଣୁ ପରମେଶ୍ୱରଙ୍କ ଲୋକମାନେ, ମଣ୍ଡଳୀର ଅଭିଷିକ୍ତ ମାନେ ପରମେଶ୍ୱରଙ୍କର ଧର୍ମର ବୃକ୍ଷ, ଆଉ ମଣ୍ଡଳୀର ବିଶ୍ୱାସୀ ମାନେ ପରମେଶ୍ୱରଙ୍କର ଉଦ୍ୟାନ ନାମରେ ଖ୍ୟାତ ହେବେ। 11 ପଦ।
କାରଣ ଭୂମି ଯେପରି ଆପଣା ଅଙ୍କୁର ବାହାର କରେ ଓ ଉଦ୍ୟାନ ଯେପରି ଆପଣା ମଧ୍ୟରେ ବୁଣାଯିବା ପଦାର୍ଥ ସବୁ ଅଙ୍କୁରିତ କରେ, ସେପରି ପ୍ରଭୁ ସଦାପ୍ରଭୁ ସମଗ୍ର ଦେଶୀୟମାନଙ୍କ ସାକ୍ଷାତରେ ଧର୍ମ ଓ ପ୍ରଶଂସା ଅଙ୍କୁରିତ କରିବେ।
ଅଙ୍କୁରିତ କରିବା ଉଦ୍ୟାନ ରହସ୍ୟକୁ। କୋଉ କାରଣରୁ ମଣ୍ଡଳୀ ଉଦ୍ୟାନରେ ପରିଣତ ହେଲା? କୋଉ କାରଣରୁ? ତେଣୁ ଜାଣି ରଖନ୍ତୁ, ଏଇ ପ୍ରକାର ରହସ୍ୟମାନ ଆଉ ଅଛି 31 ଯିରିମିୟ 12। କାହିଁକି ଉଦ୍ୟାନରେ ପରିଣତ ହେଲା ମଣ୍ଡଳୀ?
ପୁଣି ସେମାନେ ଆସି ସିୟୋନର ଶୃଙ୍ଗରେ ଗାନ କରିବେ ଓ ସ୍ରୋତ ତୁଲ୍ୟ ସଦାପ୍ରଭୁଙ୍କ ଉତ୍ତମତାର ନିକଟକୁ ଶସ୍ୟ ଓ ଦ୍ରାକ୍ଷାରସ, ତୈଳ ଓ ପଲର ମେଷବତ୍ସ ଓ କପୋଲର ଗୋବତ୍ସ ନିକଟକୁ ବହି ଆଣି ଆସିବେ ଓ ସେମାନଙ୍କର ପ୍ରାଣ ସୁସିକ୍ତ ଉଦ୍ୟାନ ତୁଲ୍ୟ ହେବ।
ଧନ୍ୟବାଦ। ସେମାନେ ସେମାନଙ୍କର ପ୍ରାଣ ସବୁବେଳେ ଭିଜି ରହିବା ଉଦ୍ୟାନ ପରି, କେବେ ଶୁଖିବ ନାହିଁ, ଭୂମି ଫାଟିବ ନାହିଁ, ସବୁବେଳେ ଭିଜି ଭିଜି ରହିବେ। ସେଇ ଉଦ୍ୟାନ ମଣ୍ଡଳୀ ସେମିତି ରହିବା ଦରକାର, ପ୍ରଭୁଙ୍କ ଆଶୀର୍ବାଦରେ ଭିଜି ଭିଜି ରହିବା ଦରକାର। ଆଉ ଶେଷ କଥା ହଉଛି 34ର 29।
ପୁଣି ଆମ୍ଭେ ସେମାନଙ୍କର ସୁଖ୍ୟାତି ନିମନ୍ତେ ଏକ ଉଦ୍ୟାନ କରିବା, ତହିଁରେ ସେମାନେ ଦେଶରେ ଦୁର୍ଭିକ୍ଷ ସକାଶୁ ଆଉ କ୍ଷୟ
କ୍ଷୟ ପାଇବେ ନାହିଁ। ଏ ଉଦ୍ୟାନର ରହସ୍ୟ, ପ୍ରିୟ ଭାଇ ଭଉଣୀମାନେ, ଏମିତି ଉଦ୍ୟାନ ମଣ୍ଡଳୀ ଯେ ତହିଁରେ ସେମାନେ ଦୁର୍ଭିକ୍ଷ ସକାଶୁ କ୍ଷୟ ପାଇବେ ନାହିଁ, ତେଜସ୍କର ରହିବେ ଏ ଉଦ୍ୟାନ ପ୍ରତି ପରମେଶ୍ୱରଙ୍କ ପ୍ରସନ୍ନତାରେ। କାରଣ ଆଉ ପଢନ୍ତୁ ନାହିଁ, ଆମୋସ 9ର 14 ପଦରେ ଉଦ୍ୟାନରେ ଭୋଗ କରିବେ ତାଙ୍କ ଲୋକମାନେ, ଉଦ୍ୟାନରେ ଫଳ ଭୋଗ କରିବେ। ସେଥିପାଇଁ 51 ଯିଶାଇୟର 3-4 ପଦରେ ପରମେଶ୍ୱରଙ୍କ ଉଦ୍ୟାନ ତୁଲ୍ୟ କରିବେ ତାଙ୍କର ଭକ୍ତମାନଙ୍କୁ, ତାଙ୍କ ଦାସମାନଙ୍କୁ। ମୌଖିକ ଭାବରେ କହିବି ଆପଣଙ୍କୁ, ଉଦ୍ୟାନର ସୁଗନ୍ଧ ଯେପରି ବହିବ। ଉଦ୍ୟାନରେ ସୁଗନ୍ଧ ସବୁବେଳେ ରହିବାର ଅଛି। କାରଣ ଦେଖିଲେ ଆଉ ଯିଶାକ ତାଙ୍କ ପୁଅଙ୍କୁ କୁଣ୍ଡେଇ ଧରି କହିଲେ, ମୋ ପୁତ୍ରର ସୁଗନ୍ଧି କ୍ଷେତ୍ରର ସୁଗନ୍ଧି ତୁଲ୍ୟ। ପରମେଶ୍ୱରଙ୍କ ଜଣେ ଜଣେ ଲୋକମାନେ ସୁଗନ୍ଧି ଗଛ ପରି, ସୁଗନ୍ଧ ପୁଷ୍ପ ପରି, ବୃକ୍ଷ ପରି ଈଶ୍ୱରଙ୍କ ଲୋକମାନେ। ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସୁଗନ୍ଧକୁ ପରମେଶ୍ୱର ପ୍ରଥମେ ଭଲ ପାଇଛନ୍ତି, ଆମେ ନୁହଁ। ଏବେ ଆମେ ଗିର୍ଜାକୁ ଆସିଲେ, ଖାସ୍ ଗିର୍ଜାକୁ ଆଇଲେ ବେଶୀ ଭିଜେଇ ଦେଇକରି ପଳେଇ ଆସେ। ହଉ ଚାଲୁ, କିନ୍ତୁ ଈଶ୍ୱରୀୟ ସୁଗନ୍ଧକୁ କିଛି ମନୋଯୋଗ ନାହିଁ। ପ୍ରଥମେ ଆଦି 8:20-21ରେ ପଢନ୍ତୁ ନାହିଁ, ବଳିଦାନରେ ଶୁଚି ପଶୁ, ଶୁଚି ପକ୍ଷୀର ହୋମରେ ପରମେଶ୍ୱର ଆଘ୍ରାଣ କରି ପ୍ଲିଜ ହେଇଗଲେ।
ଏ ଆଘ୍ରାଣ ଆମଠାରୁ ପରମେଶ୍ୱରଙ୍କ ନିକଟକୁ ଯିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଏ ଆଘ୍ରାଣ କାହାକୁ ବୁଝାଏ? ଗୀତ ପଢ଼ନ୍ତୁ ନାହିଁ, 140ର 2 ପଦରେ, ମୋହର ପ୍ରାର୍ଥନା ସୁଗନ୍ଧି ନୈବେଦ୍ୟ ତୁଲ୍ୟ। ମୋହର ପ୍ରାର୍ଥନା କୃତାଞ୍ଜଳି ତୁମ୍ଭ ନିକଟରେ ଉପସ୍ଥିତ ହେଉ। ମଣ୍ଡଳୀର ପ୍ରାର୍ଥନା, ଈଶ୍ୱରଙ୍କ ଲୋକମାନଙ୍କର ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ ସୁଗନ୍ଧି ଧୂପ ପରି ହେବା ଦରକାର। କେମିତି? ବାକ୍ୟ ପ୍ରଚାରରେ, ରିଭାଇଭ, ସଂଶୋଧନ, ପ୍ରଭୁଙ୍କ ଲୋକମାନଙ୍କର ସଂସ୍ପର୍ଶରେ, ଆପଣଙ୍କର ପାଳକମାନଙ୍କର, ଚାଳକ ଡିକନମାନଙ୍କର ସେବା କାର୍ଯ୍ୟରେ ମଣ୍ଡଳୀର ସୁଗନ୍ଧ ବାହାରିବ, ବାହାରିବା ଦରକାର। ସେ ମଣ୍ଡଳୀ ଠିକ ଅଛି, ସେ ମଣ୍ଡଳୀ କଥା ଛାଡ଼ ନ ହେଉ, ସେ ମଣ୍ଡଳୀର କଥା ଛାଡ଼ ନ ହେଉ, ପ୍ରଶଂସା ହେବାର ଅଛି, ସୁଗନ୍ଧ ବାହାରିବାର ଅଛି। ପୁଣି ହିତୋପଦେଶ 27 ପର୍ବର 9 ପଦରେ, ମିତ୍ରର ଆଳାପ ସୁଗନ୍ଧି ସଙ୍ଗେ ସମାନ। ମୁଁ ଶେଷ କଥା ପଢ଼ିବି, ପରମ ଗୀତ 5 ପର୍ବର 13।
ତାଙ୍କର ଦେଶ ସୁଗନ୍ଧି।
ହଁ, ରାଇଟ୍, ଏଇଟା ହଁ, ମତେ ହଇରାଣ କରିଦେଉଛ। ମୁଁ ହଠାତ୍ ଅନୁମାନରେ କହିବା ଲୋକଙ୍କୁ। ମା ପଢ଼, ମା ପଢ଼।
ତାଙ୍କର ଦେଶ ସୁଗନ୍ଧି ଲତାର ତିଆରି ସ୍ୱରୂପ।
ସ୍ୱରୂପ।
ସୁଗନ୍ଧି ତୃଣର ତଟ।
Praise the Lord.
ତାଙ୍କର ଓଷ୍ଠାଧର ଶୋଷଣ ପୁଷ୍ପତୁଲ୍ୟ, ତହିଁରୁ ଦ୍ରବ ଗନ୍ଧରସ ଝରେ।
ତାହାର ଦେହରୁ, ତାର ଲାଇଫରୁ, ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଲୋକମାନଙ୍କର ଦେହରୁ ଗନ୍ଧ ବାହାରୁ, ସୁଗନ୍ଧ ବାହାରୁ। ଯେମିତି ସୁଗନ୍ଧ ବାହାରିଲେ ମଧ୍ୟ ମାସ୍କ ବାନ୍ଧିବାର ଅଛି ବାପା, ସେଇଟା ଭୁଲ ହେବାକୁ ହବନି। କେଡ଼େ ପରଫ୍ୟୁମ ଲଗେଇ ଭିଜେଇ ଦେଇଥିଲେ ମଧ୍ୟ କିମ୍ବା ତାର ଦେହର ସୁଗନ୍ଧ ଥିବାର ଅଛି, ମଣ୍ଡଳୀର ଦେହର ସୁଗନ୍ଧ ରହିବା ଦରକାର। ଆଉ ତା ତଳେ ଲେଖା ଅଛି ଯେ ତାହାର ଶରୀରର ଓଷ୍ଠାଧର ସୁସନ ପୁଷ୍ପ ତୁଲ୍ୟ, ଅର୍ଥାତ୍ ତାର କଥାବାର୍ତ୍ତା, ତାର ଆଳାପ। ମଣ୍ଡଳୀର ଲୋକମାନଙ୍କର କଥାବାର୍ତ୍ତା ଆଳାପ ମିଠା ମିଠା ଅଛି। ଲାଷ୍ଟ କଥା ହଉଛି ଫିଲିପି 4 ପର୍ବର 18।
ମୁଁ ସବୁ ପାଇଅଛି, ପୁଣି ମୋହର ପ୍ରଚୁର ଅଛି। ତୁମ୍ଭମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ ଏପାଫ୍ରାଦିଙ୍କ ପାଖରୁ ପାଇଅଛି, ସେହି ସବୁ ମୋ ପାଇଁ ଯଥେଷ୍ଟ। ସେହି ସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ।
ବେଶ, ପ୍ରଭୁଙ୍କ ନିମନ୍ତେ ଆପଣଙ୍କର ନୈବେଦ୍ୟ ପରମେଶ୍ୱରଙ୍କ ପାଇଁ, ମଣ୍ଡଳୀ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଆପଣଙ୍କର ବଦାନ୍ୟତା ଅନ୍ୟ ଏକ ସୁଗନ୍ଧ ଏହା ବାହାରିବା ଦରକାର। ଆମଠାରୁ ଏହା ବାହାରିବା ଦରକାର। ମଣ୍ଡଳୀରେ ପ୍ରାର୍ଥନାର ସୁଗନ୍ଧ, ନୈବେଦ୍ୟର ସୁଗନ୍ଧ ଆଉ ଦାନର ସୁଗନ୍ଧ ବାହାରିବା ଦରକାର। ଆଉ ଲାଷ୍ଟ କଥା ବୋଲି ଆମର ପ୍ରକୃତି ଏକା ଏଇଟା, ପ୍ରଚାରକ ବକ୍ତାଙ୍କର ଖରାପ ପ୍ରକୃତି। ଲାଷ୍ଟ କଥା ବୋଲିଆ ଗୋଟେ, ଲାଷ୍ଟ କଥା ବୋଲିଆ ଗୋଟେ। ମୁଁ ଆପଣଙ୍କୁ କ୍ଷମା ମାଗୁଛି, କେତେ ସଂଯମ କରି କେତେ ରଖିବି, ମନକୁ ଆଇବାଟାକୁ କେତେ ରଖିବି, ମୁଁ ପାରୁନି ଆଉ। ଲାଷ୍ଟ ଆଜ୍ଞା, ମୁଁ ହାତ ଯୋଡ଼ୁଛି, କ୍ଷମା କରିବେ। ଦ୍ୱିତୀୟ କରିନ୍ଥୀ 2 ପର୍ବର 14 15, କୋଉ ସୁଗନ୍ଧ ଶୁଣନ୍ତୁ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁ
ବିଜୟ ଯାତ୍ରା କରୁଛନ୍ତି।
ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନରୂପ ସୁବାସ।
ବେଶ, ସବୁ ସ୍ଥାନରେ ପରମେଶ୍ୱରଙ୍କ ଜ୍ଞାନ ରୂପ ସୁବାସ ନିହାତି ଦରକାର। ପବନ ବହିଲେ, ପବନ ଜାଗିଲେ, ଉଦ୍ୟାନ ଭିତରେ ପବନ ବାଜିଲେ ଗନ୍ଧ ବାହାରିବ ଆଉ ଜ୍ଞାନ ରୂପ ସୁଗନ୍ଧ ବାହାରିବ। 15 ପଢ଼ିଦେବା।
କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ।
ବେଶ, ନିଶ୍ଚିତ ଭାବରେ ଏଇ ସୁଗନ୍ଧ ବହିବା ପାଇଁ ମଣ୍ଡଳୀରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ତାଙ୍କ ମଣ୍ଡଳୀ ନିଶ୍ଚିତ ଭାବରେ ସୁଗନ୍ଧ ହିଁ ରହିବ। କେବେ ବି ପ୍ରଭୁଙ୍କ ମଣ୍ଡଳୀରେ ଦୁର୍ଗନ୍ଧ ନ ହେଉ।
ସୁଗନ୍ଧ, ଜ୍ଞାନର ସୁଗନ୍ଧ ଇତ୍ୟାଦି ଯୋଉ ଯୋଉ ସୁଗନ୍ଧର କଥା ଆମେ ଶୁଣିଲୁ, ତାହା ଆଉ ପ୍ରଚୁର ଭାବରେ ମଣ୍ଡଳୀମାନଙ୍କରେ ବର୍ତ୍ତାଇ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ। କ୍ଷମା କରିବେ।